ଜିନିଷ ଆମେ ଯୋଗାଡ଼ କରିଦେଲେ, ସେ ଯୋଗାଡ଼ଟା ପଛରେ ଦେଖେଇବା। ଆଗେ ଆପଣ ଆସନ୍ତୁ, ଆମ ଦର୍ଶକମାନଙ୍କୁ welcome କରିଦବା ଆଉ ତାପରେ ବତେଇଦବା ଆଜି କ'ଣ ମାନେ ମେନ୍ ଆଇଟମ୍ ପ୍ଲାନ୍ ହେଇଛି ଆଉ ତା ସହିତ ଆଡିସନାଲ ଆଇଟମ୍ରେ କ'ଣ କ'ଣ ପ୍ଲାନ୍ ହେଇଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଶାଶୁ ବୋହୁ ଥାଳିକୁ। ଆଜି ଥାଳି ସ୍ପେଶାଲରେ ଗୋଟେ ପ୍ରକାର କୋପ୍ତା ବୋଉ ପ୍ଲାନ୍ କରିଛନ୍ତି, ଯୋଉଟା ମୋଷ୍ଟଲି ଲୋକମାନେ ଲାଉ ଖାଇଥିବେ, ବନ୍ଧାକୋବି କୋପ୍ତା ଖାଇଥିବେ, କିନ୍ତୁ ବୋଉ ଗୋଟେ ନୂଆ କୋପ୍ତା ଆଜି ଆପଣମାନଙ୍କ ପାଇଁ ପ୍ଲାନ୍ କରିଛନ୍ତି। ସେଟା ହେଉଛି କଦଳୀ ଆଉ ଗାଜରର କୋପ୍ତା। କେମିତି ବନିବ ସେ କୋପ୍ତାଟା ଆପଣ ଦେଖିବେ ଆଗକୁ ଯାଇକି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲର ନୂଆ ମେମ୍ବର ହେଇଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଫ୍ୟାମିଲିରେ ଆଡ଼୍ ହେଇଯାଆନ୍ତୁ। ଯେଉଁମାନେ ଆମ ଓଲ୍ଡ ଫ୍ୟାମିଲି ମେମ୍ବର, ସେମାନେ ତ ଜାଣିଛନ୍ତି ଅଲରେଡ଼ି, ସବୁବେଳେ ଥାଳିରେ କିଛି ନା କିଛି ସ୍ପେଶାଲ ଆସି ହିଁ ଥାଏ। ତ ଆଜି ଖାଲି କୋପ୍ତା ନୁହେଁ, ତା ସହିତ ଆହୁରି ବି କିଛି ଆଇଟମ୍ ବୋଉ ପ୍ଲାନ୍ କରିଛନ୍ତି ଟମାଟୋ ଖଜୁରୀ ଖଟା ପାଇଁ।
ଟମାଟୋ ଖଜୁରୀ ଖଟା।
ତ ଡାଲି ତ ଅଲରେଡ଼ି ବନି ସାରିଛି।
ଆଉ ଡାଲି?
ସିମ୍ପଲ୍ ଥାଳିଟା, କିନ୍ତୁ ଗୋଟେ ନୂଆ ଆଇଟମ୍ ସହିତ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁନି। ସେୟାର କଲେ ହିଁ ଆମ ଫ୍ୟାମିଲି ଆଗକୁ ବହୁତ ବଡ଼ ବନିବ। ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ଲେଖି ଜଣାନ୍ତୁ। ଫିଡ଼ବ୍ୟାକ୍ ଲେଖିଲେ ହିଁ ଆମେ ଜାଣିବୁ କେଉଁ ଜାଗାରେ ଆଉ ଇମ୍ପ୍ରୁଭମେଣ୍ଟ ଦରକାର, କେଉଁ ରେସିପି ଆପଣଙ୍କୁ ଭଲ ଲାଗୁଛି, କେଉଁ ଜାଗାରେ ଆପଣଙ୍କୁ ଖରାପ ଲାଗିଛି, ସବୁ କିଛି ଆପଣ ମେନସନ୍ କରନ୍ତୁ। ଆଉ ଯଦି ଫିଡ଼ବ୍ୟାକ୍ର ରିପ୍ଲାଏ ଦେବାରେ ଆମକୁ ଟିକେ ହଁ, ଆମକୁ ଯଦି ଟିକେ ଟାଇମ୍ ଲାଗୁଛି ରିପ୍ଲାଏ ଦେବାରେ, ତାହେଲେ ମେ ବି ସବୁ ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ବନା ହେଉଥିଲା, ତ ଟିକେ ଡିଲେ ହେଇଯାଇଛି କମେଣ୍ଟସର ରିପ୍ଲାଏ ଦେବାରେ।
ଆମେ କିଛି ଖରାପ ଭାବିବେନି।
ବଟ୍ ସବୁ କମେଣ୍ଟ ସବୁବେଳେ ଆମେ ରିପ୍ଲାଏ ଦେଇ ଆସିଛୁ ଆଉ ଆଗକୁ ବି ଦେବୁ। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିବା ଆଜି ରେସିପି। ସବୁ ତ ଆପଣ ରେଡ଼ି କରିଦେଇଛନ୍ତି ଆଉ ମୁଁ ଦେଖେଇ ଦେଉଛି ଦର୍ଶକମାନଙ୍କୁ କ'ଣ ସବୁ ରେଡ଼ି ହେଇଛି ଆଜି। ଆଜି ବୋଉଙ୍କର ଆମର କ୍ୟାରେଟ୍ କଲର୍, ତା ସହିତ କ୍ୟାରେଟ୍ର କୋପ୍ତା ବି ବନୁଛି ଗାଜରର। ତ ଦେଖନ୍ତୁ କ'ଣ ସବୁ ପ୍ରିପାରେସନ୍ ହେଇଛି। ଫାର୍ଷ୍ଟ ତ ଆମର ଗାଜର ଆଉ କଦଳୀକୁ ବୋଉ ତାଙ୍କର ଭଲସେ ଗ୍ରେଟିଂ କରିଦେଇଛନ୍ତି। ତ ଏଇଭଳି ଭାବରେ ତାକୁ ରଖିଛନ୍ତି। ଏଠି ଆମେ ଗୋଟେ ଗାଜର ବୋଉ ନେଇଥିଲେ ନା?
ଗୋଟେ ଗାଜର, ଗୋଟେ କଦଳୀ ନେଇଛି।
ଗୋଟେ କଦଳୀ, ମାନେ ଅନୁପାତଟା ସେଇ ହିସାବରେ ଆପଣ ରଖିବେ। ଆଉ ମସଲା ପାଇଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ରେଡ଼ି କରାହେଇଛି। ଏଇଟା ହେଉଛି ଆମର ଖଣ୍ଡ ପିଆଜ, ଯେଉଁଟା ମସଲାରେ ବଟା ହେବ। ଆଉ ଏଠି ମସଲାରେ ବଟା ମସଲା ପାଇଁ ରଖାହେଇଛି ଲଙ୍କା, ଅଦା, ଧଣିଆ ଆଉ ଏ ଛୋଟ ଇଲାଇଚି, ତା ସହିତ ଗୋଲମରିଚ, ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ଲବଙ୍ଗ, ରସୁଣ ଚୋପା ଛଡ଼େଇକି ରଖାହେଇଛି ଆଉ ଅଧ ଚାମଚ ଜିରା ରଖାହେଇଛି। ଏତିକି ହେଉଛି ତାର ମସଲା। ଆଉ ଏଠି ପୋସ୍ତ ବି ରଖାହେଇଛି, ସେଟା ବି ବଟା ହେବ।
ପୋସ୍ତ।
ପିଆଜ ଆଉ ଟମାଟୋ କଟା ହେଇଛି, ଯେଉଁଟା ମସଲାରେ ଦିଆହେବ। ତ ଇଏ ପିଆଜ ଆଉ ଏତିକି ମସଲା ଏସବୁ ବଟାଯିବ। ଆଉ ଏପଟରେ ଯେତିକି ରଖାହେଇଛି ସେଟା ଆମର କଟା ହେବ, ଯେଉଁ ମସଲାରେ ସେଟା ଦିଆହେବ।
ଟିକେ ପଡ଼ିବ କଦଳୀରେ ଆଉ ଟିକେ ତରକାରୀ ପଡ଼ିବ।
ଓକେ, ଆଉ ଏଇଟା ଆମର ଖଜୁରୀ ଟମାଟୋ ଖଟା ପାଇଁ ବୋଉ ପ୍ରିପାରେସନ୍ କରିଛନ୍ତି। ତ ଖଜୁରୀ ଆଉ ତା ସହିତ ଅଳ୍ପ ଟିକେ କାଜୁ ରଖାହେଇଛି, ଯେଉଁଟା ୟୁଜ୍ ହେବ। ଟମାଟୋକୁ ବୋଉ କାଟିକି ରଖିଦେଇଛନ୍ତି, ସିଏ ବି ରଖାହେଇଛି। ଆଉ ଏଇ ଚାଉଳ ଗୁଣ୍ଡଟା ବୋଉ କେଉଁଥିରେ ୟୁଜ୍ କରିବା?
ଟିକେ
କୋପ୍ତା ପାଇଁ। କୋପ୍ତା ପାଇଁ, ହଉ। ଠିକ୍।
ଦରକାର ହବ ସେତିକି ନେବା ଆଉ।
ହଉ, ଆମେ ଫାର୍ଷ୍ଟ କୋପ୍ତାଟା ରେଡ଼ି କରିଦେବା ବୋଉ, ତାପରେ ଆପଣ କୋପ୍ତା ଛଣାଛଣି କରି ଷ୍ଟାର୍ଟ କରିବେ। ମୁଁ ଏପଟରେ ଖଜୁରୀ ଖଟାଟା ବନେଇଦେବି।
ଏଇ କଦଳୀରେ ମିଶେଇ ଦେଲି। ସେଥିରେ ଗୋଟେ ଚାମଚ ଲୁଣ ଦେଉଛି ମା।
କଞ୍ଚା କଦଳୀ କୋପ୍ତା ଆପଣ ରେଗୁଲାରଲି ଖାଇଥିବେ ଯଦି ବି, ଏଇ ଷ୍ଟାଇଲରେ ବନାନ୍ତୁ, ବହୁତ ଟେଷ୍ଟି ଲାଗେ।
ଅଧା ଚାମଚ ହଳଦୀ ଗୁଣ୍ଡ ଦେଲି। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଲି।
ଅଧ ଚାମଚ ଲଙ୍କା ଗୁଣ୍ଡ।
ଟିକେ ପିଆଜ ଏଥିରେ ଦେବି।
ଆଚ୍ଛା, ପିଆଜ ବି ଦେବା ଏଥିରେ।
ହୁଁ, ଯେମିତି ପାଟିକି ଟେଷ୍ଟି ଲାଗିବ ସେମିତି ତ କରିବା ନା। ଦେଖ, ଚକଟି ଦେଉଛି।
ଚାଉଳ ଗୁଣ୍ଡଟା ଏବେ ଆଡ଼୍ କରିବେ?
ମୁଁ ଚକଟି ସାରେ।
ଏଇଟା ଚାଉଳ ଗୁଣ୍ଡଟା ମାନେ ପାଣି କେତିକି ବାହାରୁଛି, କ'ଣ ବାହାରୁଛି, ସେଇ ହିସାବରେ ଦେଖିକିରି ଚାଉଳ ଗୁଣ୍ଡଟା ଆଡ଼ଜଷ୍ଟ କରାଯିବ। ତ ଏଠି ଆମେ 2-3 ଚାମଚ ନେଇଛୁ। ତ ଏଇଟା ଦେଖିକିରି କନସିଷ୍ଟେନ୍ସି ଆପଣମାନେ ଆଡ଼ଜଷ୍ଟ କରିବେ, କାରଣ ଯଦି ପାଣି ଅଧିକ ବାହାରିଲା ତାହେଲେ ଟିକେ ଅଧିକ ଦେବେ।
2 ଚାମଚ ନେଇଛି।
ଏବେ 2 ଚାମଚ ବୋଉ ପକେଇଛନ୍ତି ଏଥିରେ।
ସାଙ୍ଗେ ସାଙ୍ଗେ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଛାଣିବେ, ରଖିବେନି।
ତାହେଲେ ମୁଁ ତେଲଟା ଗରମ କରିବା ପାଇଁ ବସେଇ ଦିଏ।
ମାନେ ଏତିକି ସମୁଦାୟ ଦେଇଦେବା 4 ଚାମଚ। ମୋର ଲାଗିଲା, ମୁଁ 4 ଚାମଚ ଦେଇଦେବି। ହେଇଗଲା। ଏବେ
ମାନେ ଗୁଳା କରି ହେଲା ଭଳିଆ ହବାର ଅଛି, ନାଇଁ କି?
ହବାର ଅଛି, ହଁ। ମୁଁ ଗୁଳା ବି ଦେଖେଇଦେବି କରିକିରି।
ହବ, ମୁଁ ତେଲଟା ଗରମ କରିଦିଏ।
ହଁ।
ତାପରେ ଆମେ ଗୁଳା ଦେଖେଇଦବା।
ମୁଁ ଗୋଟେ କରିଦେଲେ ତେଲ ଗରମ କରିବି ଯାଇକିରି। ବେଶ ଯା, ଏଇଭଳିଆ ସୁନ୍ଦର କରିକିରି ଲମ୍ବା ଲମ୍ବା କରିକି ରଖିବେ।
ତ ତେଲ ତ ସେପଟରେ ଗରମ ହେଉଛି, ମୁଁ ଏ ବାକି ତକ ମସଲାକୁ ବାଟି ଦେଉଛି। ଦେଖନ୍ତୁ, ପୋସ୍ତ ବଡ଼ ଛୋଟ ଗ୍ରାଇଣ୍ଡରଟାରେ ବାଟିବୁ। ଏତେ ଗୁଡ଼େ ହବ, ସବୁ ଜାଗା ହେଇଯିବ?
ହଁ।
ହଉ, ଠିକ୍ ଅଛି। ତ ସବୁବେଳେ ବୋଉ କ'ଣ କରନ୍ତି, ଶୁଖା ମସଲାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ତାପରେ ଯାଇ ସେଥିରେ ପିଆଜ, ଟମାଟୋ ଯାହା ଦେବା କଥା ପଛରେ ଦେଇକିରି କରନ୍ତି। ତ ଆପଣଙ୍କ ମସଲାଟା ନା ବହୁତ ଭଲସେ ମିଶିଯିବ, ମାନେ ଭଲସେ ଗ୍ରାଇଣ୍ଡିଙ୍ଗ ବି ହେଇଯିବ। ତ ମୁଁ ଏଠି ସବୁ ଧଣିଆ ଆଉ ପୋସ୍ତ, ଜିରା, ଲଙ୍କା ଯାହା ଦିଆ ହେଇଥିଲା, ଗୋଲମରିଚ, ସେ ସବୁକୁ ପକେଇ ଦେଉଛି। ଆପଣଙ୍କୁ ତ ଦେଖେଇଥିଲୁ ମସଲା। ତ ସେସବୁକୁ ପକେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେଉଛି, ମାନେ ଡ୍ରାଏ, ପାଣି ନ ଦେଇକିରି ଖାଲି ପାଉଡ଼ର ଭଳିଆ କରିଦେବା। ତାପରେ ସେଥିରେ ପିଆଜ, ରସୁଣ ଆଉ ଆମର ଯେଉଁ ଟମାଟୋ ଦେଇକିରି ତାକୁ ପଛରେ ପେଷ୍ଟ କରିବା। ଏଇଟା ଦେଖନ୍ତୁ, ମସଲା ଗୁଡ଼ାକ ଯଦି ଡ୍ରାଏ ପାଉଡ଼ର ଆପଣ କରିଦେଲେ କେତେ ସୁନ୍ଦର ସେ ବାଟି ହେଇଯିବ, ମାନେ ଗୁଣ୍ଡ ହେଇଗଲା। ଏବେ କ'ଣ ଆମେ ତା ଦେହରେ ପକେଇକି ଯେତେବେଳେ ବାଟିବା ତ ଇଜିଲି ବାଟି ହେଇଯାଏ, ନହେଲେ ପୋସ୍ତଟା ନା ଗୋଟା ଗୋଟା ହେଇକି ରହେ ଆଉ ଭଲ ଲାଗେ ନା। ତ ସେଥିପାଇଁ କି ଆମେ ସବୁବେଳେ ବୋଉ ମୋତେ ଏଇଭଳିଆ କହନ୍ତି କରିବା ପାଇଁ। ତ ଏଇଟା ଗୋଟେ ଭଲ ମାନେ ମସଲା ବାଟିବାର ଟ୍ରିକ୍। ତ ଏବେ ଆମେ ପକେଇଦେବା ପିଆଜ ଆଉ ରସୁଣ ଆଉ ଟମାଟୋ। ଗୋଟେ ଟମାଟୋ ବୋଉ ଏଠି କାଟିକି ଛୋଟ ଛୋଟ କରି ରଖିଥିଲେ, ସେଇଟା ପକେଇକି ମୁଁ ତାକୁ ବାଟି ଦେଉଛି। ଆମ ମସଲା ବଟା ରେଡ଼ି, ବୋଉଙ୍କର କୋପ୍ତା ବି ସେପଟରେ ରେଡ଼ି ହେଇଗଲାଣି। ତ ସବୁକୁ ମିଶେଇକିରି ଏବେ ଆରମ୍ଭ କରିବା। ଦେଖନ୍ତୁ, ମସଲା କେତେ ସୁନ୍ଦର ସେ ପେଷ୍ଟ ହେଲା, ଟିକେ ବି ଖଣ୍ଡ ଖଣ୍ଡ ରହିଲାନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କୋପ୍ତା ବନେଇବାର ପ୍ରୋସେସ୍। ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ବୋଉ, ଏଇଟା ବହୁତ ହାଇ ଟେମ୍ପରେଚରକୁ ଆସିବ କି ନର୍ମାଲରେ ଆମେ ମିଡ଼ିୟମରେ ପକେଇବା ଏଇଟା?
ହାଇରେ ପକେଇଲେ ପୋଡ଼ିଯିବ, ଭିତର କଞ୍ଚା ରହିବ।
ସିଝିବ। ହଁ, ତ ଏଇଟା ଆମେ ମିଡ଼ିୟମରେ ସବୁବେଳେ
ସବୁବେଳେ ମିଡ଼ିୟମରେ କରିବା। ପ୍ରେସରକୁ ଉଠିଯା, ଛିଡ଼ିକି କେମିତି ପାଣି ଅଂଶ ଅଛି।
ତ ଦେଖନ୍ତୁ କେତେ ମାନେ ଏଇଭଳିଆ ଭାବରେ ଲମ୍ବା ଲମ୍ବା କରି ବୋଉ ସେ କୋପ୍ତା ଗୁଡ଼ାକୁ ବନେଇଛନ୍ତି ଆଉ ତାକୁ ତେଲରେ ଆମେ ଫ୍ରାଏ କରିଦେଉଛେ। ତ ଆପଣ ବୋଉ କୋପ୍ତାଟା ଛାଣୁଥାନ୍ତୁ, ମୁଁ ଖଜୁରୀ ଖଟାଟା କରିଦେଉଛି।
ଆପଣ ଡରିବେନି, ଏ କୋପ୍ତା ମୋଟେ ତେଲ ପିଇବନି। ଆପଣ ଭାବିବେ ତେଲ ପିଇଯିବ ବହୁତ, ମୋଟେ ତେଲ ପିଇବନି।
ହଉ ବୋଉ, ସେଟା କଡ଼େଇ ତ ଗରମ ହେଇଗଲାଣି, ମୁଁ ଏବେ ଖଜୁରୀ ଖଟାଟା କରିଦେଉଛି। ତ ଏଇଟା କ'ଣ ବୋଉ, ଖଜୁରୀ ଟମାଟୋକୁ ଏକା ସାଙ୍ଗରେ ପକେଇବି ନା କ'ଣ?
ନା ନା, ସବୁ ଟମାଟୋଟା ଅଧା ସିଝିଗଲେ ପକେଇବୁ, କାହିଁକିନା ଖଜୁରୀ ଟାଣ ନାହିଁ। ଯେଉଁ ଖଜୁରୀ ଟାଣ ଥିବ ତାକୁ ଏକା ସାଙ୍ଗରେ ପକେଇବେ।
ଆଚ୍ଛା, ମୁଁ ଏଠି ଦେଖନ୍ତୁ ଘିଅ ନେଇଛି ଅଧ ଚାମଚ। ତ ମୁଁ ସେଥିରେ ପକେଇକିରି କାଜୁ ଟିକେ ଭାଜି ଦଉଛି, କାରଣ ଆମର ଖଟାରେ ଟିକେ କାଜୁ ୟୁଜ୍ କରିବା। ତ ଯେମିତି 8-10ଟି କାଜୁ ନେଇଛି, ତାକୁ ମୁଁ ଭାଜି ଦଉଛି।
କିସମିସ ପକେଇଥାନ୍ତେ, ଖଜୁରୀ ତ ପଡୁଛି, ଆଉ କିସମିସ କାହିଁକି?
ଖଜୁରୀ ପଡୁଛି, ଆଉ କିସମିସ ଦରକାର ନାହିଁ। ଯୋଉ ମନ୍ଦିରରେ ମୁଁ କରନ୍ତି ଖଜୁରୀ ଟମାଟୋ ଖଟା, ସେଇଟା ଅଲମୋଷ୍ଟ ଏଇଭଳିଆ ହିଁ ହୁଏ। ଆମେ ଆଜି
ଖଜୁରୀ ଟମାଟୋ ଖଟା ମାନେ ତ ଏଇଭଳିଆ। ଆଉ ମନ୍ଦିରରେ ଜଗନ୍ନାଥ ମନ୍ଦିର କଥା କହୁଛୁ କି?
ନା, ନର୍ମାଲ ସବୁ।
ନର୍ମାଲ ସବୁ ଏଇଭଳିଆ।
ଜଗନ୍ନାଥ ମନ୍ଦିରରେ ହଁ, ସେଟା କିଛି ଫୁଟା ହବନି।
ତ ଫୁଟା ହବନି ଆଉ।
ଆଉ ଆମେ ବହୁତ ଜଲ୍ଦି ନେଇକି ଆସୁଛୁ ଆପଣମାନଙ୍କ ପାଇଁ ରଥଯାତ୍ରା ସ୍ପେଶାଲ ପୁରା କେମିତି ଭୋଗ ସବୁ ବନାଯିବ ଆଉ ସେ ସବୁ ରେସିପି ନେଇକି ଆସୁଛୁ।
ହେଇଗଲା।
ତ ଏଇଥିରେ ପକେଇ ଦଉଛୁ ଟମାଟୋ ଏବେ?
ହଁ। ଟମାଟୋ ପକେଇଦେ।
ଆଦେହରେ ଲୁଣ ଦେବି ମୁଁ ଏବେ?
ଲୁଣ, ହଳଦୀ ସବୁ ଦେଇଦିଅ।
ଦେଇକି ସିଝେଇଦେବି?
ହଁ, ତ ଧର, ଏଇନେ ଏଇଟା ଖସିଯିବ, ଧର।
ଲୁଣ ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ଆଉ ହଳଦୀ ଏଠି ଅଧ ଚାମଚ ଦେଇକିରି ଟମାଟୋଟା ତ ଆମର ସିଝିବ, ଟାଇମ୍ ଲାଗିବ। ଆଉ କଡ଼େଇରେ ଯଦି ଆପଣ କରିବେ, ଏମିତି ମାନେ ପାଣି ଦେବେନି। ମୁଁ ଆକ୍ଚୁଆଲି ଆଗରୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶିଖିନଥିଲି ଟମାଟୋ ଖଟା, ମେଞ୍ଚେ ଖଣ୍ଡେ ପାଣି ଦେଇକି ତାକୁ ଘାଣ୍ଟିଥିଲି।
ମୁଁ ମୋ ଦର୍ଶକମାନଙ୍କୁ ଥରେ କହିଥିଲି।
ହଁ, ବାଙ୍ଗାଲୋର ଆପଣ ଫାର୍ଷ୍ଟ ଟାଇମ୍
ଫାଷ୍ଟ ଯେତେବେଳେ ବେଙ୍ଗଲୋର ଆସିଲି, ବହୁତ ଶ୍ରଦ୍ଧାରେ କରିଛି ବହୁତ ପ୍ରକାରର, କିନ୍ତୁ
ଆସୁନଥିଲା ନା ସେତେବେଳେ ବୋଉ ରୋଷେଇ। ମୁଁ ଏବେ
ସେଇଭଳିଆ ଟମାଟୋ ପକେଇ ଦେଇକି ପାଣି ଦେଇ ଦେଇଛି ସିଝିବ ବୋଲିକିରି।
ମୋର ଏବେ ସେ ସବୁ ଦେଖିଲେ ମନେ ପଡେ କି ମୁଁ ମାନେ କୋଉ ଟାଇପର ରୋଷେଇ କରିଥିଲି।
ମୁଁ କହିଲି,
ଆକୁ ତ ଘୋଡେଇ ଘୋଡେଇ ସିଝେଇବା।
ମନେ ମନେ ଭାବିଲି, କ'ଣ କି ପ୍ରକାର କି ଖଟା କରିଛି, ତରଭୁଜ ଖଟା କରିଛି।
ଆଉ ବୋଉ, ଏଇ ଯୋଉ ଖଜୁରଟା ଏବେ ପକେଇବାନି?
ମଞ୍ଜି କାଟିଦେ।
ଆର ମଞ୍ଜି କାଟିଦେବି। ଆଉ ଆପଣଙ୍କର କୋପ୍ତା ହେଇ ଆସିଲାଣି?
ହଁ, ମୋର କୋପ୍ତା ହେଇ ଆସିଲାଣି।
ଆଉ ଟିକେ ହବ କି ଦେଖିଲେ?
ଆଉ ଟିକେ ସାମାନ୍ୟ ହେଇଯାଉ।
ଦେଖନ୍ତୁ, ଏଇଭଳିଆ ଗୋଲ୍ଡେନ ହବ।
ଗୋଲ୍ଡେନ କଲର ହେଲେ ଯାଇକି କାଢି ରଖିବା।
ଖଜୁରୀର ଚୋପା ଗୁଡା ଛଡେଇ ଦିଏ, ମାନେ ଯୋଉ ମଞ୍ଜିଟା ବାହାର କରିଦିଏ ସବୁ।
ସେ ଟିକେ ହଁ ବା, ସେଇଥିପାଇଁ କହିଲି ସିଝି ଯାଉ।
ବହୁତ ନରମ ଖଜୁରୀ ଅଛି ଏଟା। ହଁ, ଆଗରୁ ପକେଇଲେ ପୁଣି ସିଝି
ମେଲ୍ଟ ହେଇଯିବ। ଏ କୋପ୍ତା ମତେ ଭାରି ଭଲ ଲାଗେ। ଯୋଉ ବନ୍ଧାକୋବିର କୋପ୍ତା, ସେଟା ମତେ ବହୁତ ଟେଷ୍ଟ ଲାଗେ।
ବନ୍ଧାକୋବି କୋପ୍ତାଟା ଆକ୍ଚୁଆଲି ବହୁତ ଟେଷ୍ଟି।
ବହୁତ ଟେଷ୍ଟି ଲାଗେ ମତେ।
ଏଇଟା ନୂଆ କେବେ ମନେ ପଡିଲା?
ଏଇଟା ମୁଁ ନିଜ ରଚନାରେ। ହଁ, ଏଇଟା ଦିନେ ଭାବିଲି, କଦଳୀରେ ଟିକେ ମିଠା ଅଂଶ ଦେଲେ ଭଲ ଲାଗେ।
ଆଚ୍ଛା, କଷା କଷା ଟିକେ ଲାଗେ।
ସେ ଟିକେ ଖାରିଆ ଖାରିଆ, ମାନେ ତାର ଟେଷ୍ଟ ଅଲଗା ପ୍ରକାରର। ମୁଁ ସେଥିରେ ଗାଜର ତ ମିଠା ଅଛି, ଗାଜର ପକେଇ ଦେଇକିରି କୋପ୍ତା କଲେ କେମିତି ହବ?
ଆମେ ଥରେ କରିଥିଲୁ ବି ଆଗରୁ, କିନ୍ତୁ
ଆଗ ଥର କରିଥିଲି, ଛେନା ପକେଇଥିଲି।
ହଁ, ସେଥିରେ ଛେନା ପଡିଥିଲା। ଆଉ ଆଗରୁ କ'ଣ ହେଇଥିଲା ନା, କିଛି କିଛି ରେସିପିଜ ଏମିତି ଥିଲା ଯୋଉଗୁଡାକ ବହୁତ ଏକା ସାଙ୍ଗରେ ବହୁତ ସାରା ରେସିପିଜ ବନୁଥିଲା, ଯୋଉଟା ପାଇଁ ସମସ୍ତେ ଚାହିଁଲେ କି ଆପଣ ସ୍ପେସିଫିକାଲି ଗୋଟେ ଗୋଟେ ରେସିପିକୁ ଫୁଲ୍ଲି କଭର କରନ୍ତୁ। ତ ଆମେ ସେଇଟା ପ୍ଲାନ୍ କରିକି ଏବେ ସେଥିପାଇଁ ଗୋଟେ ଗୋଟେ ରେସିପିକୁ ଫୁଲ୍ କଭର କରିବାକୁ ଚେଷ୍ଟା କରୁଛୁ। ତ ଦେଖିବା କେତେ ଦୂର ଯାଉଛି। ହଁ ବୋଉ, କ'ଣ କହୁଥିଲେ କୋପ୍ତାର ଆପଣଙ୍କର ସ୍ମୃତି?
ସେ କୋପ୍ତା ମତେ ଭାରି ଭଲ ଲାଗେ। ଏଇଟାକୁ ତ ସେ ମନରୁ ଭାବିକିରି କଲି ଆଉ କରିଥିଲି। ତୁ ଖାଇଥିବୁ, ତୋତେ ତ ବହୁତ ଟେଷ୍ଟ ଲାଗିଥିଲା କହିଲୁ।
ବଢିଆ ଲାଗିଥିଲା।
ତୁ କହିଲୁ ମତେ ବନ୍ଧାକୋବି ଠାରୁ ଆହୁରି ଟେଷ୍ଟ ଲାଗୁଛି।
ଏଇଟା ହେଇଗଲାଣି ବୋଉ ଆମର?
ହଁ, ଆମର ହେଇଗଲାଣି, ଏଇଟା ହେଇଗଲା। ଆଉ ଦେଖନ୍ତୁ, ଏଥିରେ ଆଦୌ ତେଲ ପିଇବନି। ମୁଁ ବହୁତ ବି ତେଲ ପକେଇ ଦେଇଛି, କିନ୍ତୁ ଭାବୁଛି ବୋଉ ତେଲ ପିଇବ ବୋଲିକିରି।
ମୁଁ ଆପଣଙ୍କୁ ଗୋଟେ କ୍ଲୋଜ୍ ଲୁକ୍ ଦେଇ ଦଉଛି କେମିତିକା ଅଛି।
କିନ୍ତୁ ତୁ ପକେଇଥିଲୁ ଯେତିକି ତେଲ ସବୁ ରହିଛି।
ମୁଁ ଆକ୍ଚୁଆଲି ଟିକେ ଛାଣିଲା ବେଳେ ନା ଅଧିକ ତେଲ ଦେଇଦିଏ, କାହିଁକି ନା କାଳେ ବାଇଚାନ୍ସ ନ ହବ, ଉପରଟା କଞ୍ଚା ରହିବ, ତ ମୁଁ ସେଇ ହିସାବରେ ତେଲଟା ଦେଇଦିଏ।
ଡରେ କାଳେ ଦେଖେଇ ଦିଏ ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଁ, କେତେ ସୁନ୍ଦର କୋପ୍ତା ହେଇଛି।
କେତେ ସୁନ୍ଦର ଦେଖାଯାଉଛି। 3 ଚାମଚ ତେଲ ଦେଇଛି ମୁଁ, ଫୁଟଣ 1 ଚାମଚ ଦେଇଛି। ତାପରେ ପିଆଜ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକେଇ ଦେଇଛି।
ଯେତେବେଳେ ବି ଟମାଟୋ ଗୋଳଉଥିବେ, ଏମିତି ମାଡ଼ି ମାଡ଼ିକା ଯଦି ତାକୁ ଗୋଳଉଥିବେ, ସେ ଲାଷ୍ଟ ଆଡ଼କୁ ପୁରା ବଢିଆ ମିଶି ଯାଇଥିବ।
ପୁରା melt ହେଇଯାଇଥିବ।
ମୁଁ ଏଇ ଜିନିଷ ଗୁଡ଼ାକ ଧୀରେ ଧୀରେ କରିକି ଶିଖିଛି। ତ ମୁଁ ସେଥିପାଇଁ ଭାବେ ଯିଏ ନୂଆ ରୋଷେଇ କରୁଛନ୍ତି ନା, ତାଙ୍କୁ ଏଇସବୁ ଗୁଡ଼ା ବତେଇବା ନିହାତି ଜରୁରୀ, କାହିଁକିନା ଆମକୁ ଲାଗେ ଗୋଳେଇ ଦେଲେ ତ ହେଇଗଲା, ଲାଗିନି ତ ଆଉ। କିନ୍ତୁ ଏମିତି ଯଦି ନ ଚକଟିକି ଗୋଳେଇଥିବେ, ସେ ଭଲ କି ମିଶି ନଥିବ।
ଯେତେ ଥର ଗୋଳେଇବେ ଚକଟି ଦେବେ, ଖଡ଼ିକା ମାରିଦେବେ, ଚକଟିବେ ବୋଲେ ଖଡ଼ିକା ମାରିଦେବେ।
ଏମିତି ମାଡ଼ିଦେବେ ଖଡ଼ିକାରେ ଖାଲି, ହେଇଗଲା। ବୋଉ, ଏବେ ଖଜୁରୀଟା ପକେଇଦେବି କି ଦେଖିଲେ?
ହଁ, ଏବେ ପକେଇଦେ।
କାରଣ ସେଟା ବହୁତ ନରମ ଖଜୁରୀ ଥିଲା ବୋଲି ଆମେ ଟିକେ ଲେଟ୍ କଲେ। ଆଉ ଗୁଡ଼ଟା ପଛରେ ଆଉ ଟିକେ ପକେଇବା।
ଆଉ ଟିକେ ଛାଡ଼ିକିରି ଗୁଡ଼ ପକେଇବା।
ଦେଖନ୍ତୁ, ଖଜୁରୀ ପକେଇଦେଲେ। ଏଠି ଯେତିକି ଆପଣ ନେବାକୁ ଚାହୁଁଛନ୍ତି, ସେଇ ହିସାବରେ ଖଜୁରୀ ନେବେ। ନେଇକିରି
ଖଜୁରଟା ପଡ଼ିଲେ ଟମାଟୋ ଖଟାରେ ବହୁତ ସ୍ୱାଦିଷ୍ଟ ଲାଗେ।
ବହୁତ ଟେଷ୍ଟି ଲାଗେ। ବାସ୍, ତାକୁ ଟିକେ ଘୋଡ଼େଇକିରି ଆଉ ଅଳ୍ପ ସମୟ ତାକୁ ସିଝେଇ ନେବା, ଖଜୁରୀଟା ଭଲ ସିଝିଲା ପର୍ଯ୍ୟନ୍ତ।
ଏବେ ଆମେ ପିଆଜ ଜାରି ହେଇଗଲାଣି, ଏବେ ମସଲା ପକେଇଦେବା ଆମେ। ହଳଦୀ ଅଧ ଚାମଚ ପକାଉଛି, ଇଏ ମାନେ ଅଧା ଚାମଚରୁ ଉପରେ ପକାଉଛି।
ଆଉ କ'ଣ ଦେବେ ମସଲାରେ ବୋଉ?
ମସଲାରେ ଟିକେ କସୁରୀ ମେଥି ଦେ ଆଉ କଲର ଲଙ୍କା ଟିକେ ଦେ, ଆଉ କିଛି ନାହିଁ।
କଲର ଲଙ୍କା ହାଫ ଚାମଚ ଦଉଛି।
ହୁଁ। ମୋ ପ୍ରିନ୍ସୁ ଖାଇପାରିବେନି ନା, ଆଉ ଥରେ ନା ରାଗ ହେଇଗଲେ।
ଆଉ କସୁରୀ ମେଥି ଏତିକି ଦେଇଦେବି?
ହଁ, ଦେଇଦେ, ଟିକେ କ୍ରସ୍ କରିକି ଦେଇଦେ, ହଁ।
ମସଲା କଷିବାକୁ ତ ଟାଇମ୍ ଲାଗିବ, ମୁଁ ଏଠି କାଜୁଟା ପକେଇ ଦଉଛି।
ହୁଁ, କାଜୁ ପକେଇ ଦେଇ ଟିକେ ଘୋଡ଼େଇ ଦେ।
ଆଉ ଗୁଡ଼ ଏଇନା ଦେଇଦେବି ନା ପଛରେ ଆହୁରି ଲାଷ୍ଟକୁ ଦେବି?
ନା, ଆଉ ଟିକେ ଭଲ କି ସିଝି ଯାଉ।
କାରଣ ମୁଁ ଥରେ ଦିଥର ବହୁତ ଦେଖିଛି, ଗୁଡ଼ ଆଗତୁରିଆ ଦେଇଦିଏ।
ଗୁଡ଼ ଦେଲେ ସିଝିବନି।
ଆଉ ଜମା ସିଝେନି, ପୁରା ମାନେ ଗୋଟା ଗୋଟା ହେଇକି ରହିଲା ଭଳିଆ ରହିବ। ଯେମିତି ଖଟା ଜିନିଷ ଯେମିତି ଇମଲି ଆଉ ଗୁଡ଼, ଏସବୁ ଲାଷ୍ଟକୁ ଦେଲେ ବେଟର ସବୁବେଳେ।
ଚାଉଳରେ ଯଦି ଚିନି ଦେଇଦେବୁ, ସେ କ୍ଷୀରି ହେଇପାରିବନି, ସେ ଗୋଟା ଗୋଟା ରହିବ।
ହଁ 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 ବୋଉଙ୍କର ମସଲା ସେପଟରେ ହେଇ ଆସିଲାଣି ଆଉ ଆମର ବି ଏପଟରେ ପୁରା ଖଜୁରୀ ଖଟା ରେଡ଼ି। ତ ବୋଉ ଟିକେ ସାଇଡ଼୍ ଦେଲେ ମୁଁ ଗୁଡ଼ଟା ଦେଇଦିଏ। ଦେଖନ୍ତୁ, ଖଜୁରୀ ଖଟାରେ ଚିନି ଦେଲେ ବି ଚଳିବ, କିନ୍ତୁ ଗୁଡ଼ଟା ଟିକେ ବେଶୀ ଅଥେଣ୍ଟିକ୍ ଲାଗେ, ତ ସେଥିପାଇଁ କି ଆମେମାନେ ଗୁଡ଼ ଦଉ। ମୁଁ ଏଠି 3-4 ଚାମଚ ପାଖାପାଖି ଗୁଡ଼ ଦେଇଦେଉଛି। ଆଜି ମୁଁ ଏଥିରେ ଫୁଟଣ ମସଲାଟା ୟୁଜ୍ କରିବା।
ଫୁଟଣ ମସଲା ନା ଜିରା ଲଙ୍କା ଫୁଟଣ ମସଲା ଆମେ ଆମ୍ବ ଖଟା କଲେ ୟୁଜ୍ କରିବା।
ଦେଖନ୍ତୁ, ଗୁଡ଼ ଦେଇଦେଲା ମାନେ ତା କଲର ପୁରା ଚେଞ୍ଜ ସାଙ୍ଗେ ହଁ, ସାଙ୍ଗେ ସାଙ୍ଗେ ତା କଲର ଚେଞ୍ଜ।
ଚେଞ୍ଜ, ପାଣି ବି ବାହାରିବ।
ଆମେ ତାକୁ ଏମିତି ମିକ୍ସ କରି କରିକି ଟିକେ ବଢ଼ିଆ ସେ ଗୋଳେଇ ଦେବା, ସେଇଥିପାଇଁ ତ ଗୁଡ଼ ଦିଆଯାଏ ଏଥିରେ।
ଏବେ ମୁଁ ପାଣି ଦେଇ ଦେଉଛି। ଆପଣଙ୍କ ଯେତିକି ପାଣି ଦରକାର ସେତିକି ଦେବେ। ମୁଁ ଏତିକି ପାଣି ଦେଲି। ଆପଣ କୋପ୍ତାକୁ ଚାହିଁକିରି ଦେବେ। ମୁଁ ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ।
ଏଇଟା ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସିଛି ଆର। ଆକୁ ଏବେ ଆମେ କ'ଣ କରିବା ନା କାଢ଼ିଦେବା, ତାପରେ ଯାଇ ତାର ଛୁଙ୍କ କରିବା।
ମୁଁ ଏବେ ପାଣି ଫୁଟିଗଲାଣି, ମୁଁ ଏବେ କୋପ୍ତା ଗୁଡ଼ିକ ପକେଇ ଦେଉଛି। ମୁଁ ଅଳ୍ପ କୋପ୍ତା କରିଛି, ସେଥିଲାଗି ମୁଁ ଅଳ୍ପ ପାଣି ଦେଇଛି। ଆପଣ ଯେତିକି କରିବେ ସେତିକି ପାଣି ଦେବେ।
ସୋରିଷ ତେଲ ଫୁଟେଇ ଦେବୁ?
ହଁ, ବେଶୀ ନାହିଁ, ହଁ, ଗୋଟେ ଚାମଚ।
ବୋଉ ବି ଆମର ମତେ ତେଲ ଜଗିଲେଣି। ଆମେ ଦି ଜଣ ଦି ଜଣଙ୍କୁ ଜଗି ଜଗି ଦବା ତେଲ ମ୍ୟାଟର। ସମସ୍ତେ ସମସ୍ତଙ୍କୁ ଜଗିଛୁ, କେମିତି କମ ତେଲରେ ରୋଷେଇ ହବ।
କେବଳ ମତେ ଜଗି ପାରିବନି।
ମୋ କୋପ୍ତାଟି କେତେ ସୁନ୍ଦର ଦେଖାଯାଉଛି, ହେଇସାରିନି।
ଏବେ ଏଥିରେ ଆମେ ଦବା ସୋରିଷ। ଲଙ୍କା ତ ପଡ଼ି ସାରିଥିଲା, ସୋରିଷ ଟିକେ ଫୁଟେଇବା। ଆଉ ମୁଁ ସବୁବେଳେ ଏଇ ଯେଉଁ ଭୃସଙ୍ଗ ପତ୍ର ଆପଣମାନଙ୍କୁ କହିଛି, ଲାଷ୍ଟକୁ ଦିଏ, ମାନେ ଜଷ୍ଟ ଖଟା ପକେଇଲା ବେଳକୁ କି ସେମିତି, ତାକି କଲର୍ଟା ତାର ବହୁତ ବଢ଼ିଆ ରହେ ଆଉ ସ୍ମେଲଟା ରହେ ଇଣ୍ଟାକ୍ଟ। ତ ଏଠି ମୁଁ 2 ପିଞ୍ଚ ହେଙ୍ଗୁ ନେଇଯାଇଛି। ତାକୁ ମୁଁ ପାଣିରେ ଟିକେ ଗୋଳେଇକି ବୋଉ କହନ୍ତି ସବୁବେଳେ ଦେବା ପାଇଁ, କାହିଁକିନା ହେଙ୍ଗୁଟା ପୋଡ଼ିଯିବ ନହେଲେ। ତ ତାକୁ ଦେଇଦେଉଛି ଏଥିରେ ଏବେ। ହେଙ୍ଗୁ ପକେଇକି ସାଙ୍ଗେ ସାଙ୍ଗେ ଏବେ।
ଏବେ ଭୃଷଙ୍ଗ ପତ୍ର ମୁଁ ସବୁବେଳେ ପରେ ପକାଏ, ଆପଣଙ୍କୁ କହିଛି। ଆପଣମାନେ ଯଦି ଚଏସ୍ କରୁଛନ୍ତି ପକାଇ ପାରିବେ, କିନ୍ତୁ ଦେଖିବେ କଲର୍ଟା ବହୁତ ବଢ଼ିଆ ରହେ ପତ୍ରର। ମୋତେ ସେଇଟା ଭଲ ଲାଗେ, ଜଳିଗଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପଛରେ ଦିଏ। ଆଉ କଞ୍ଚା ଭୃଷଙ୍ଗ ପତ୍ର ତ ଚୋବେଇକି ବି ଖାଇବା ବହୁତ ଭଲ, ମାନେ ଦେହ ପାଇଁ। ହେଇଗଲା ଆମ ଖଟା ରେଡ଼ି, ସେପଟେ ବୋଉଙ୍କର କୋପ୍ତା ବି ରେଡ଼ି। ଆଉ ଟିକେ ଭାବୁଛି ଆଳୁ ଭାଜିଦେବି, ଆଳୁ ଟିକେ ଭାଜିଦେବି। ସେଟାରେ ଆଉ କ'ଣ ଆପଣମାନଙ୍କୁ ଦେଖେଇବାର ଅଛି? ଆଳୁ ଟିକେ ଭାଜିଦେବି, ତାପରେ ଥାଳିଟା ବାଢ଼ିଲେ ଆପଣଙ୍କୁ ଦେଖେଇବି। ଆପଣଙ୍କର କୋପ୍ତା ବି ହେଇଗଲା ବୋଉ?
ହଁ।
ଫୁଟିଗଲାଣି ଭଲସେ। ଏଥିରେ ଦେଖନ୍ତୁ, ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦଉଛି, ଅଳ୍ପ ଟିକେ ଦଉଛି, ବେଶୀ ଦଉନି।
ଗୋଟେ ଚାମଚ ଦେ।
କାହିଁକିନା ଆମ ଝିଅ ଖାଇପାରିବନି। ତ ଆପଣମାନେ ବି ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ଆମ୍ବ ଖଟା ହେଲେ ସେ ଫୁଟଣ ମସଲାଟା ଯୋଉଟା ବୋଉ କୁହନ୍ତି, ସେଇଟା ଦେଇପାରିବେ।
ଫୁଟଣକୁ ଭାଜିକି ଦେଇଦେବେ।
ଆମ କୋପ୍ତା ରେଡି, ଆମ ଖଟା ରେଡି।
ହେଇଗଲା।
ଡାଲି ତ ଅଲରେଡି ବନି ସାରିଛି।
ହଁ। ତାପରେ ଇଏ କୋପ୍ତା ଟିକେ ପିଇ ହେଇଯିବ କିଛି ପାଣି, ଆକୁ ବନ୍ଦ କରିଦେଇକି ରଖିଦେବା।
ହଁ, ସବୁ ବନ୍ଦ। ସରିଲା ଆମ ରୋଷେଇ। ଆଉ ଆଳୁ ଟିକେ ଭାଜିକି ତାପରେ ଥାଳି ବାଢ଼ିବି, ଆପଣମାନଙ୍କୁ ଦେଖେଇବି।
ହଁ।
ଫୁଟିଗଲାଣି ଭଲସେ। ଏଥିରେ ଦେଖନ୍ତୁ, ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦଉଛି, ଅଳ୍ପ ଟିକେ ଦଉଛି, ବେଶୀ ଦଉନି।
ଗୋଟେ ଚାମଚ ଦେ।
କାହିଁକିନା ଆମ ଝିଅ ଖାଇପାରିବନି। ତ ଆପଣମାନେ ବି ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ଆମ୍ବ ଖଟା ହେଲେ ସେ ଫୁଟଣ ମସଲାଟା ଯୋଉଟା ବୋଉ କୁହନ୍ତି, ସେଇଟା ଦେଇପାରିବେ।
ଫୁଟଣକୁ ଭାଜିକି ଦେଇଦେବେ।
ଆମ କୋପ୍ତା ରେଡି, ଆମ ଖଟା ରେଡି।
ହେଇଗଲା।
ଡାଲି ତ ଅଲରେଡି ବନି ସାରିଛି।
ତାପରେ ଇଏ କୋପ୍ତା ଟିକେ ପିଇ ହେଇଯିବ କିଛି ପାଣି, ଆକୁ ବନ୍ଦ କରିଦେଇକି ରଖିଦେବା।
ହଁ, ସବୁ ବନ୍ଦ। ସରିଲା ଆମ ରୋଷେଇ। ଆଉ ଆଳୁ ଟିକେ ଭାଜିକି ତାପରେ ଥାଳି ବାଢ଼ିବି, ଆପଣମାନଙ୍କୁ ଦେଖେଇବି। ବାସ୍, ରେଡି ହେଇଗଲା ଆମ ଥାଳି। ଦେଖନ୍ତୁ ଆଜିର ରେସିପି। ଏକ ତ କୋପ୍ତା ବନେଇଛନ୍ତି ବହୁତ, ସେ ବି କଦଳୀ ଆଉ ଗାଜର କୋପ୍ତା, ଯେଉଁଟା ଗୋଟେ ନୂଆ କୋପ୍ତା ରେସିପି ଆପଣମାନେ ପାଇବେ। ତା ସହିତ ଆମର ଖଜୁରୀ ଆଉ ଟମାଟୋର ଖଟା, ଗୋଟେ ଟ୍ରାଡ଼ିସନାଲ୍ ଖଟା ରେସିପି, ଡାଲି, ଆଳୁ ଭଜା, ଭାତ ସହିତ ଆମର କମ୍ପ୍ଲିଟ୍ ଥାଳିଟି। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଡେଲି ଆପଣଙ୍କୁ କିଛି ନା କିଛି ନୂଆ ରେସିପି ଏଠି ଦେଖିବାକୁ ମିଳିବ। ଆଉ ତା ସହିତ ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ନିଶ୍ଚୟ ଜଣେଇବେ। ଆମକୁ ଫିଡ଼ବ୍ୟାକ୍ ଆପଣଙ୍କର ପଢ଼ିବା ପାଇଁ ବହୁତ ଭଲ ଲାଗେ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।